ସମ୍ବଲପୁରରେ ଆସନ୍ତା 15 ତାରିଖରେ ହେବ ଉତ୍କଳ ପ୍ରଦେଶିକ ମାରଓ୍ବାଡି ସମ୍ମେଳନ। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜସ୍ୱ ମନ୍ତ୍ରୀ ସୁରେଶ ପୁଝାରୀ, ପଞ୍ଚାୟତ ରାଜ ମନ୍ତ୍ରୀ ରବିନାରାୟଣ ନାଏକ, ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ବିଧାୟକ ଜୟନାରାୟଣ ମିଶ୍ର। ଉକ୍ତ ସମ୍ମିଳନୀରେ ରାଜ୍ୟର 1000 ଜଣ ଅତିଥି ସାମିଲ ହେବେ। ଏଥିରେ ବିଭିନ୍ନ ସମସ୍ୟା ଦିଗ ଉପରେ ସମ୍ମିଳନୀରେ ଆଲୋଚନା କରାଯିବ। ଏହା ସହିତ ଅତିଥିମାନେ ମଧ୍ୟ ଉକ୍ତ ସମସ୍ୟାକୁ କିପରି ସମାଧାନ କରାଯିବ ସେ ନେଇ ମତବ୍ୟକ୍ତ କରିବେ।
ଏଥିରେ ପୁରା ଓଡ଼ିଶାରୁ, ପୁରା ପେନ୍ ଓଡ଼ିଶାରୁ ସବୁ ଶାଖାରୁ, ଆମର 78 ବ୍ରାଞ୍ଚ ଅଲ୍ ଓଡ଼ିଶାରେ ଅଛେ। ଆପଣଙ୍କର ସବୁ ବ୍ରାଞ୍ଚରୁ ପ୍ରତିନିଧି ଏଠି ଆସିବେ। ଆମର ଲକ୍ଷ୍ୟ ଅଛି କି ଆମେ ଯେଉଁ କାର୍ଯ୍ୟ କରୁଛୁ, ଆମେ ସେବାର, ବିକାଶର, ଆମର ଟ୍ରେନିଂ କ୍ୟାମ୍ପ ହେଉଛି ରେଗୁଲାର। ତ ଯେଉଁ କାର୍ଯ୍ୟ ଆମେ କରୁଛୁ, ଆମେ କେତେ ଦୂର ତ କରିପାରିଛୁ ଆଉ ଆଗରେ ଆମକୁ କ'ଣ କରିବାର ଅଛି, ତା ପାଇଁ ଚିନ୍ତନ କରିବୁ। ତା ପାଇଁ ବୈଠକଟା।
କଣ ସବୁ କାର୍ଯ୍ୟକ୍ରମ ହେବା ଆଗକେ ଆଜ୍ଞା?
ଆମେ ସାମାଜିକ କାର୍ଯ୍ୟ କରୁଛୁ, ଆମର ଭିତରେ କୋଉ ସୁଧାର ହେବାର କଥା ସମାଜରେ ସେଟା କରୁଛୁ। ସେବାର କୋଉ କାର୍ଯ୍ୟକ୍ରମ ଆମେ କରିବୁ। ଆମର ସ୍ଥାୟୀ ୱାଟର କୁଲର ଚାଲୁଛେ, ଆମର ଡେଡ୍ ବଡି କ୍ୟାରିୟର ଚାଲୁଛେ, ଆମର ଆମ୍ବୁଲାନ୍ସ ଚାଲୁଛେ, ଆମର ବିଭିନ୍ନ ଜାଗାରେ ଡେଡ୍ ବଡି ଫ୍ରିଜର ଅଛେ। ଆଉ ଅନ୍ୟ କ'ଣ ଆମେ ସ୍ଥାୟୀ ନିର୍ମାଣରେ ଆମେ ଗୋଶାଲା ନିର୍ମାଣ କରିଛୁ, ବିଭିନ୍ନ ଜାଗାରେ ଧର୍ମଶାଳାର ନିର୍ମାଣ ଚାଲିଛି। ତ ଯୋଉ ଯୋଉ କାର୍ଯ୍ୟକ୍ରମ ସମାଜ ଦ୍ୱାରା ନିଆ ହେଇକରି ଆମ ଓଡ଼ିଶାକୁ ପ୍ରଗତି ପଥରେ ଆମେ ନେଇପାରିବା, ତା ପାଇଁ ଆମେ କାର୍ଯ୍ୟକ୍ରମଟା କରୁଛୁ।
ସମ୍ବଲପୁର ଅମଳେନ୍ଦୁ ନାୟକ ରିପୋର୍ଟ, ଖବର ଓଡ଼ିଶା।